ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କାକୁ ବୃଦ୍ଧି ପାଇଛି, ହେଲେ ପୁରୁଣା ରିଜିମ୍ ପାଇଁ କିଛି ନାହିଁ। ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହୋଇନଥିବା ବେଳେ ସେୟାର ବଜାରରେ ନିବେଶରେ ଲାଭ ଉପରେ କର ବଢ଼ାଉଛନ୍ତି ନିର୍ମଳା ସୀତାରମଣ।
Honorable Speaker, I present the budget for 24-25. Youth and the farmer.
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପେଡ଼ିରୁ ଆୟକର ନେଇ କ'ଣ ବାହାରିବ କ'ଣ ନାହିଁ ସେ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା।
For Annadata, we announced higher minimum support prices, a muster for all major crops, doubling of the promise of at least
ହେଲେ ନୂଆ tax regime ପାଇଁ ଅର୍ଥମନ୍ତ୍ରୀ ଟିକେ ଖୁସି ଖବର ଦେଇଥିବା ବେଳେ ପୁରୁଣା tax regime ପାଇଁ ନିରାଶା ଦେଇଛନ୍ତି। ଆୟକର ଟ୍ୟାକ୍ସ ସ୍ଲାବରେ ହୋଇନି ପରିବର୍ତ୍ତନ, ହେଲେ କେବଳ ବଢ଼ିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ। ପୂର୍ବରୁ ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000 ଟଙ୍କା ଥିଲା, ହେଲେ ଏବେ ତାହା 75,000 ଟଙ୍କାକୁ ବଢ଼ାଯାଇଛି। ଅର୍ଥାତ୍ ଆୟକର ଦାଖଲ କରୁଥିବା ଲୋକେ ବର୍ଷକୁ 17,500 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ହେଲେ କେବଳ ନୂଆ ଟ୍ୟାକ୍ସ ରିଜିମ୍ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ଲାଗୁ ହେବ।
Standard deduction for salaried employees is proposed to be increased from 50,000 to 75,000 rupees. Similarly, deduction on family pension for pensioners is proposed to be enhanced from 15,000 to 25,000 rupees.
ଆୟକର ଟ୍ୟାକ୍ସ ସ୍ଲାବରେ ହୋଇନି ପରିବର୍ତ୍ତନ, ତେଣୁ ଗତବର୍ଷ ଯାହା ଥିଲା ତାହା ରହିବ। ପୂର୍ବରୁ ବାର୍ଷିକ 3 ଲକ୍ଷ ଟଙ୍କା ଉପରେ ଆଦୌ ଟ୍ୟାକ୍ସ ଦେବାକୁ ପଡ଼ୁନାହିଁ। ଏବେ 3 ଲକ୍ଷରୁ 7 ଲକ୍ଷ ଆୟ ଉପରେ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିଭଳି 7 ଲକ୍ଷରୁ 10 ଲକ୍ଷ ଟଙ୍କା ଆୟ ପାଇଁ 10% ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ 10ରୁ 12 ଲକ୍ଷ ମଧ୍ୟରେ 15% କର ଏବଂ 15 ଲକ୍ଷରୁ ଆୟ ଅଧିକ ହେଲେ 30% କର ଦେବାକୁ ପଡ଼ିବ।
The tax rate structure is proposed to be revised as follows. 0 to 3 lakh rupees, nil. 3 to 7 lakh rupees, 5%. 7 to 10 lakh rupees, 10%. 10 to 12 lakh rupees, 15%. 12 to 15 lakh rupees, 20%, and above 15 lakh rupees, 30%. As a result of these changes, a salaried employee in the new tax regime stands to save up to 17,500 rupees in income tax. Total outlay of 2 lakh crore rupees.
ପୁରୁଣା ଟ୍ୟାକ୍ସ ସ୍ଲାବରେ ସରକାର ହାତ ମାରିନଥିବା ବେଳେ 6 ମାସ ମଧ୍ୟରେ 1961 ଆୟକର ଆଇନର ସଂଶୋଧନ ହେବ।
I will speak about them shortly, while more detail
ସେପଟେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବାକୁ ସମସ୍ତ ବର୍ଗର ନିବେଶ ଉପରେ ଆଞ୍ଜେଲ ଟ୍ୟାକ୍ସ ଛାଡ଼ କରାଯାଇଛି। ସେପଟେ ସେୟାର ବଜାରରେ ଦୀର୍ଘକାଳୀନ ନିବେଶର ଲାଭ ଉପରେ କର 10%ରୁ 12.5% କରାଯାଇଛି। ଆଉ ବର୍ଷରୁ କମ୍ ସମୟର ଇକ୍ୱିଟି ନିବେଶରେ ପୂର୍ବରୁ 15% କର ବଦଳରେ ଏବେ 20%କୁ ବୃଦ୍ଧି କରାଯାଇଛି।
Foreign shipping companies operating domestic cruises in the country.
Bureau report, News 18 Odia.
ବଜେଟ୍ରେ ଆନ୍ଧ୍ର ଏବଂ ବିହାରକୁ ସିଂହଭାଗ, ହେଲେ ଓଡ଼ିଶାକୁ ମିଳିଲା କ'ଣ? ବଜେଟ୍ ଅନୁଦାନକୁ ନେଇ ତେଜିଛି ରାଜନୀତି। ଏନ୍ଡିଏ ସାଥିରେ ଥିବା ନୀତିଶ କୁମାର ଏବଂ ନାଇଡୁଙ୍କ ପାଇଁ ପର୍ସ ଖୋଲି ଦେଇଛନ୍ତି ଅର୍ଥମନ୍ତ୍ରୀ। ତେବେ ଓଡ଼ିଶାକୁ କିଛି ନାହିଁ ବୋଲି କହିଛନ୍ତି ବିରୋଧୀ। ହେଲେ ବିଜେପି କହିଛି ପୋଲାଭରମ ପ୍ରକଳ୍ପ କ୍ଷତିକାରକ ହେଲେ ଓଡ଼ିଶା ସରକାର ଚିନ୍ତା କରିବେ।
This august house.
ବଜେଟ୍ରେ ବିହାର ଓ ଆନ୍ଧ୍ର ପାଇଁ ଅର୍ଥ ବର୍ଷାକୁ ନେଇ ହୋ ହଲ୍ଲା। ଏନ୍ଡିଏ ସହଯୋଗୀ ରାଜ୍ୟ ପାଇଁ ଅଣ୍ଟି ଝାଡ଼ି ଦିଆଯାଇଛି। ବିହାରରେ ରାସ୍ତାଘାଟ, ବ୍ରିଜ୍, ବିମାନ ବନ୍ଦର ଏବଂ ମେଡିକାଲ କଲେଜ ପାଇଁ 26,000 କୋଟି ବରାଦ ହୋଇଛି। ଭାଗଲପୁରର ପୀରପୈନ୍ତିରେ 2400 ମେଗାୱାଟର ଶକ୍ତି ପ୍ରକଳ୍ପ କରାଯିବ। ଗୟା, ମହାବୋଧି ଓ ରାଜଗିରିରେ ମନ୍ଦିର କରିଡର ଏବଂ ନାଳନ୍ଦା ହେବ ପର୍ଯ୍ୟଟନ ହବ୍। ବନ୍ୟା ନିୟନ୍ତ୍ରଣ ପାଇଁ ଖର୍ଚ୍ଚ ହେବ 11,500 କୋଟି ଟଙ୍କା। ସେହିପରି ଅମରାବତୀରେ ଆନ୍ଧ୍ର ରାଜଧାନୀ ନିର୍ମାଣ ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କ ରାଜ୍ୟକୁ 15,000 କୋଟି ଟଙ୍କା ବ୍ୟବସ୍ଥା ହେବ। ଆଉ ପୋଲାଭରମ ପ୍ରକଳ୍ପ ନିର୍ମାଣ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି କହିଛନ୍ତି ସରକାର।
Setting up of a new 2,400 megawatt power plant at Pirpainti will be taken up at a cost of 21,400 crore rupees. New airports, medical colleges and sports infrastructure in Bihar will be constructed. Our government is fully committed to financing and early completion of the Polavaram irrigation project, which is the lifeline for Andhra Pradesh and Its farmers.
ଅର୍ଥମନ୍ତ୍ରୀ କହିଛନ୍ତି, ପୂର୍ବୋଦୟ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନାରେ ବିହାର, ଆନ୍ଧ୍ର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ରହିଛି। ହେଲେ ବିହାର ଓ ଆନ୍ଧ୍ର ପାଇଁ ଯେପରି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି, ସେପରି କିଛି ଓଡ଼ିଶା ପାଇଁ ନାହିଁ। ଆଉ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବାରୁ କକ୍ଷ ତ୍ୟାଗ କରିଥିଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ମିଳିଥିବା ବେଳେ ଓଡ଼ିଶାକୁ ବିଚାରକୁ ନିଆଯାଇନି। ଓଡ଼ିଶାରେ 21ରୁ 20 ସାଂସଦ ଜିତିଛି ବିଜେପି। ହେଲେ 21ରୁ 20 ସାଂସଦ ଜିତିବା ଓଡ଼ିଶା ପାଇଁ ଦଣ୍ଡ ସଦୃଶ। ବିଜେପି ମେଣ୍ଟ ଥିବା ଦୁଇ ରାଜ୍ୟକୁ ପୁରସ୍କାର ମିଳିଛି, ହେଲେ ଓଡ଼ିଶାକୁ ଦଣ୍ଡ ଦିଆଯାଇଛି। ସେହିପରି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପୋଲାଭରମ ପାଇଁ କେନ୍ଦ୍ର ତତ୍ପରତା ଦେଖାଇ ଓଡ଼ିଶାର ସ୍ୱାର୍ଥକୁ ଆଘାତ କରାଯାଇଛି। ଆଉ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ଓଡ଼ିଶା ଏବେ ବି ପଛୁଆ ତଥା ଗରିବ ରାଜ୍ୟ। ହେଲେ କେନ୍ଦ୍ର ପୂର୍ବୋଦୟ ବିକାଶ କହିଥିବା ବେଳେ ଓଡ଼ିଶାକୁ ଅନୁଦାନ ନ ଦେବା ଦୁଃଖର ବିଷୟ। ଆଉ ଜବାବ ଦେଇ ବିଜେପି ବିଧାୟକ ସନତ ଗଡ଼ତିଆ କହିଛନ୍ତି, ପୋଲାଭରମ ପାଇଁ ଅର୍ଥ ଦିଆଯାଇଛି, ହେଲେ ଓଡ଼ିଶା ପାଇଁ କ୍ଷତିକାରକ ହେଲେ ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରିବେ।
We find funds being given to Andhra and Bihar, but similarly Odisha had been demanding for funds as well as special category. The same has been completely neglected. In strong protest, Biju Janata Dal has walked out of the Rajya Sabha. We term this bill completely, this budget completely anti-Odisha. There is nothing for Odisha in this budget.
ବାରମ୍ବାର ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି ଯେ ଅନ୍ତତଃ ପୋଲାଭରମ ପ୍ରୋଜେକ୍ଟ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖାଯାଉ ବୋଲି। ଦୁର୍ଭାଗ୍ୟର କଥା ଯେ ବାରମ୍ବାର ତାକୁ ଅଣଦେଖା କରିଛନ୍ତି କେନ୍ଦ୍ର ସରକାର ଏବଂ ଆଜି ବଜେଟରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ପୋଲାଭରମକୁ କମ୍ପ୍ଲିଟ୍ କରିବାର, ଏଇଟା ଓଡ଼ିଶା ପ୍ରତି, ଓଡ଼ିଶା ସ୍ୱାର୍ଥ ପ୍ରତି ପ୍ରଚଣ୍ଡ ଆଘାତ ଅଟେ।
ବର୍ଷକୁ 40,000 କୋଟିରୁ ଅଧିକ ଟଙ୍କା ଲାଭ ଦିଏ ଇଣ୍ଡିଆନ୍ ରେଲୱେକୁ। ଖଣି ଖାଦାନକୁ ହିସାବ କଲେ ଲକ୍ଷାଧିକ କୋଟି ଟଙ୍କାରୁ ଅଧିକ କେନ୍ଦ୍ର ସରକାର ନିଅନ୍ତି ଏବଂ ଓଡ଼ିଶାକୁ ଧ୍ୱଂସ କରାନ୍ତି। ଓଡ଼ିଶାର ମାଇନିଂ ଅପରେସନରେ ଯେଉଁ ଅନ୍ୟାୟ ହେଲା ଏବଂ ଓଡ଼ିଶାକୁ ଯେଉଁଭଳି ଭାବେ ବ୍ୟବହାର କରାଗଲା, ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଆହୁରି ତୀକ୍ଷ୍ଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଯାହା ସ୍ୱାର୍ଥ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ଚିନ୍ତା କରିବେ ଏବଂ ଯାହା ଆମ ଓଡ଼ିଶା ପାଇଁ ଶୁଭଙ୍କର ହେବ, ଯାହା ଓଡ଼ିଶା ପାଇଁ ଲାଭଦାୟକ ହେବ, ସେ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରାଯିବ।
ପୋଲାଭରମ ପାଇଁ ଆସିଷ୍ଟାଣ୍ଟ ଦେଇଛନ୍ତି ତାକୁ ସାର୍ ବିଜେଡି?
ନା, ପୋଲାଭରମ ଆସିଷ୍ଟାଣ୍ଟ ଦେଇଛନ୍ତି ଠିକ୍ ଅଛି, କିନ୍ତୁ ପୋଲାଭରମ ଯଦି ଆମର ଓଡ଼ିଶା ପାଇଁ ସେଟା ଯଦି କ୍ଷତିକାରକ, ନିଶ୍ଚିତ ଭାବରେ ସେ ବିଷୟରେ ଗମ୍ଭୀରତାର ସହିତ ଚିନ୍ତା କରାଯିବ।
ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସୁଥିଲା ତତ୍କାଳୀନ ସରକାର, ହେଲେ କେନ୍ଦ୍ର ଆଗ୍ରହ ଦେଖାଉନଥିଲେ। ସେପଟେ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରିର ଶତାଧିକ ଗାଁ ବୁଡ଼ିଯିବା ଅଭିଯୋଗ ହୋଇ ଆସୁଅଛି। Bureau report, news 18 Odia.
2024-25।